ହ୍ୟାଲୋ ଫ୍ରେଣ୍ଡସ୍, ଏଇନା ଦେଖିପାରୁଥିବେ ଆମର ସବୁ ମାଛ ଗୁଡ଼ାକ ଭଲସେ ହଳଦୀ ଆଉ ଲୁଣ ପଡ଼ିକି ପୁରା ମ୍ୟାରିନେଟ୍ ହେଇକି ଅଛି। ଗୋଟେ ଅଲଗା ଧରଣର ଗୋଟେ ମ୍ୟାରିନେଟ୍।
ଲୁଣ ହଳଦୀ ପଡ଼ିଛି। ଏଟା ଲେମ୍ବୁ ରସ ହାଫ୍ ଚାମଚ।
ଲେମ୍ବୁ ରସ ପଡ଼ିଲା ହାଫ୍ ଚାମଚ।
ଏଟା ଜିରା ସୋରିଷ ବଟା 2 ଚାମଚ। ଏଟା ଫିସ୍ ମସଲା ହାଫ୍ ଚାମଚ। ଗରମ ମସଲା ହାଫ୍ ଚାମଚ। ଲଙ୍କାଗୁଣ୍ଡ ହାଫ୍ ଚାମଚ। ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ବର୍ତ୍ତମାନ ଓଭାନରେ ତିଆରି ଥୋଇଦେବା। 180 ଡିଗ୍ରୀରେ ଆମେ ତାକୁ ରଖିବା, 20 ମିନିଟ୍ ପାଇଁ ରଖିଦେବା।
ହଁ, ବଢ଼ିଆ ହେଇଯାଇଛି।